3 ଦିନର ତୁଷାରପାତ ପରେ ଆଜି କନ୍ଧମାଳରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇଛି। ଫୁଲବାଣୀର ତାପମାତ୍ରା 4.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ଆଜି ସକାଳୁ କୁହୁଡ଼ି ସହ ପ୍ରବଳ ଥଣ୍ଡା ଅନୁଭୂତି ହେଉଛି। ସକାଳୁ କୁହୁଡ଼ି ଓ ଜାଡ଼ ପାଇଁ ରାସ୍ତାଘାଟ ସୁନସାନ ରହିଛି। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳୁଥିବା ଦେଖିବାକୁ ମିଳିଛି।
କୁହୁଡ଼ି ଯେଉଁଭଳିଆ ହେଉଛି, ସକାଳୁ ମଧ୍ୟ ଉଠି ହେଉନି। ଝାଡ଼ା ପାଣି ଯିବାର ମଧ୍ୟ ବହୁତ କଷ୍ଟ ହେଉଛି। କାମଧାମକୁ ମିଶା ଯିବାକୁ ବେଶୀ କଷ୍ଟ ହେଉଛି। ତାପରେ ଯେଉଁଭଳିଆ ଥଣ୍ଡା ତ କହିଲେ ନ ସରେ। ଦାରିଙ୍ଗବାଡ଼ିଠୁ ଫୁଲବାଣୀ ଟପିଲାଣି।
ପ୍ରବଳ ହେଉଛି। ଆମେ ତ ଭାଇ ଚାଷୀ ଲୋକ, ଥଣ୍ଡା ପ୍ରବଳ ହେଉଛି, କାକର ପଡ଼ୁଛି। 9ଟା 10ଟା ନହେଲେ ଥଣ୍ଡା ଛାଡ଼ୁନି। କ'ଣ କରିବୁ ଆଉ? ଏମିତି ସମ୍ଭାଳିକି ରହୁଛୁ, ନିଆଁ ଲଗେଇକି ରହୁଛୁ, ଆଉ କ'ଣ କରିବୁ ଆଉ? ଏତେ ଜାଡ଼ି ଯାଉଛି, ଆମର ଟିଣ ଘରକୁ ବରଫ ପଡ଼ୁଛି, କାକର ପଡ଼ୁଛି, ଥପ ଥପ ହେଉଛି। ଯୋଡ଼େ ତିନିଟା କମ୍ବଳ ଢାବି ହେଲେ ମିଶେ ବି ଥଣ୍ଡା ସମ୍ଭାଳିବ ନାହିଁ।
फुलबानी का मौसम बहुत अच्छा है। यहाँ पर ठंड तो है ही, सबसे ज़्यादा यहाँ का खासियत है कि मुंह से बहुत धुआं निकलता है और ठंड के मौसम में ठंड तो एंजॉय कर ही रहे हैं। फुलबानी आने के लिए जो रास्ता है वो बहुत ही सुंदर है। रात को आएंगे तो स्पेशली लगता है तारों भी आपके साथ साथ जा रहे हैं।
ଫୁଲବାଣୀ ସହରରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରହିଅଛି ଏବଂ ପାଗ ଯଦି ଏଭଳି ଶୁଖିଲା ରହିବ, ଆଗାମୀ ଦିନଗୁଡ଼ିକରେ ମଧ୍ୟ ଶୀତର ପ୍ରଭାବ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିବ। ବିଗତ 3 ଦିନ କଥା ଯଦି ଆମେ କନ୍ଧମାଳ ଜିଲ୍ଲା କଥା କହିବା, 31 ତାରିଖ ଦିନ ରାତ୍ର ସମୟରେ ଫୁଲବାଣୀର କିଛି ଅଞ୍ଚଳରେ ତଥା ଦାରିଙ୍ଗବାଡ଼ି, ଫିରିଙ୍ଗିଆ, ଏପରିକି ରାଇକିଆ ଏପରି ଅଞ୍ଚଳ ଗୁଡ଼ିକରେ ତୁଷାରପାତ ହେବାର ଦେଖିବାକୁ ମିଳିଛି ଏବଂ ଫୁଲବାଣୀ ସହରର ଯେଉଁ ବସଷ୍ଟାଣ୍ଡ ରହିଅଛି, ବସଷ୍ଟାଣ୍ଡ ପାଖରେ ମଧ୍ୟ ତୁଷାରପାତ ହେବାର ଦେଖିବାକୁ ମିଳିଛି। ଲୋକମାନଙ୍କ ମଧ୍ୟ ଭିଡ଼ ଜମିଥିଲା ଏବଂ 3 ଦିନ ମଧ୍ୟରେ ଫୁଲବାଣୀ ସହରରେ ଯାହା ସର୍ବନିମ୍ନ ରେକର୍ଡ କରାଯାଇଛି, ଯାହା 3 ଡିଗ୍ରୀ ସେଲସିୟସ୍ ରହିଥିଲା ଏବଂ ଆଜି ଫୁଲବାଣୀ ସହରରେ 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ସେପରି ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପାରଦ ମଧ୍ୟ ଖସିଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ଲକର କାଣିଗୁମା, କଲାପାଟ ଏବଂ ଥୁଆମୂଳ ରାମପୁର ଅଞ୍ଚଳରେ ବରଫ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି। ବହୁ ବର୍ଷ ପରେ ଏଭଳି ଶୀତ ଅନୁଭବ କରିଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଭଳି ଶୀତ ଯଦି ଜାରି ରହେ, ସାଧାରଣ ଜୀବନଯାପନରେ ଅସୁବିଧା ହେବା ସହ ଗାଈ ଗୋରୁ, ଛେଳି, ମେଣ୍ଢା ତଥା ବହୁ ପଶୁପକ୍ଷୀମାନଙ୍କ ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଗତ 5 ଦିନ ହେବ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଲାଞ୍ଜିଗଡ଼, ମଦନପୁର, ରାମପୁର ଆଦି ବ୍ଲକ ଅଞ୍ଚଳରେ ଶୀତର ପ୍ରଭାବ ଜାରି ରହୁଥିବା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ଏଇ କିଛି ଦିନ ହେବ ସାରା ରାଜ୍ୟରେ ଶୀତର ପ୍ରଭାବ ଜାରି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼, ମଦନପୁର, ରାମପୁର ଓ ଗୋଲାମୁଣ୍ଡାର ଏଇ ଚୂଡ଼ା ପାହାଡ଼ର ପାଦଦେଶରେ ଶୀତର ପ୍ରଭାବ ଦେଖିବାକୁ ବହୁତ ମିଳୁଛି, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି ଏବଂ ନିଜ କାମଧନ୍ଦା କରିବାର ମଧ୍ୟ ଅସୁବିଧା ହେଉଛି। ଆସନ୍ତୁ ବୁଝିବା ସ୍ଥାନୀୟ ଅଞ୍ଚଳରେ କେମିତି ରହୁଛନ୍ତି ଶୀତରେ ଏବଂ କେମିତି ଶୀତକୁ ଉପଭୋଗ କରୁଛନ୍ତି, ଆସନ୍ତୁ ବୁଝିବା। ବର୍ତ୍ତମାନ ଶୀତ କେମିତି ହେଉଛି, ଆପଣ କେମିତି ଏହା ଉପରେ କରୁଛନ୍ତି?
ଏଇ ଶୀତଟା ବେଶୀ ହେଉଛି ଆଜ୍ଞା। ଏଇଟା 15-20 ଦିନ ହେବ ଟିକେ ଶୀତଟା ବେଶୀ ହେଉଛି। ଆଗେ କାଳର ଲୋକମାନେ କହୁଥିଲେ ଏ ଶୀତ କେବେ ବି ଆମେ ନାଇଁ ଦେଖବାର ବୋଲିକରି। ଏନ୍ତା ଶୀତ ଯୋଗୁଁ ଆମେ ସନ୍ଧ୍ୟାରେ ଶୋଇଲେ ସକାଳ 8 ବଜା ପର୍ଯ୍ୟନ୍ତ ବି ଘରୁ ବାହାରି ନାଇଁ ପାରବାର୍, ଯଦ୍ୱାରା ଏ ଆମର ଏଇ ଆମେ ତ କଷ୍ଟ ପାଉଛୁ ପାଉଛୁ, ଆମର ସଙ୍ଗେ ଗାଈ ଗୋରୁ ଛେଳି ମେଢ଼ା ମଧ୍ୟ ଶୀତରେ ଥରି ଯାଉଛନ୍। କେ ସବୁ ଲୋକ ଅସୁବିଧା ହଉଛେ। ଆରୁ ଏ ଶୀତ ହଉଛେ ଯେ ଆମକେ କିଛି ମଜା ବି ଲାଗୁଛେ, କାହିଁ ଯେ ବେଲେ ଆମେ କେବେ ବି ଏନ୍ତା ଶୀତ ନାଇଁ ଦେଖିଥି ଜୀବନରେ। ଏନ୍ତା ଶୀତଟା ଉପଭୋଗ ବି କରୁଛୁଁ, ମଜା ବି ଲାଗୁଛେ, ହେଲେ ଇଆଡ଼େ କଷ୍ଟ ବି ଲାଗୁଛେ। ଆର୍ କାଣା କହିବି ଆଜ୍ଞା, ଯେନ୍ତା ଏଇ ଶୀତଟା କେବେ ଯିବା ଆମେ ସେଦିନ ଆଗେ ତ୍ରାହି ପାଇବୁ।
ବୁଝିବା, ଆଉ କିଛି ଲୋକଙ୍କୁ ବୁଝିବା ଯେ କେମିତି ଶୀତକୁ ଏମାନେ ଉପଭୋଗ କରୁଛନ୍ତି ଏବଂ ଶୀତ ପାଇଁ କ'ଣ ଅସୁବିଧା ହେଉଛି, କିଛି ତାଙ୍କ ମୁଖରୁ ଶୁଣିବା।
ଶୀତ ତ ବହୁତ ହେଉଛି ଆଜ୍ଞା। ଆମର ଅଞ୍ଚଳରେ ଆଗ ପୂର୍ବେ ଆମର ବୁଢ଼ା ଦାଦା ମାନେ କହୁଥିଲେ ଯେ ଆଗ ପୂର୍ବେ ଏଇ ଶୀତ ବହୁତ ହେଉଥିଲା ରେ ବାବୁ। ଏବେ ବର୍ତ୍ତମାନ 2018 2019 ହେବା ନୂଆ ବର୍ଷ ହେଲା ଆର୍ ବହୁତ ଶୀତ ହେଉଛି ଆଜ୍ଞା। ଆମେ କେନ୍ ଆଡ଼କେ ଯାଇ ପାରବାର୍ ନାଇଁ, କିଛି ନାଇଁ। ଗାଈ ଗୋରୁ ମଧ୍ୟ ଭୋଗେ ଶୋଷେ ମରି ଯାଉଛନ୍। ଆମେ କାମ ଧନ୍ଦା ମଧ୍ୟ କରି ନାଇଁ ପାରବାର୍ କି ସକାଳେ ପିଲା ଛୁଆ ଯେତେ ଚାଦର କମଲ ଘୋଡ଼େଇ ହେଲେ ମଧ୍ୟ ଆମେ ଶୀତଟା ଛାଡ଼ୁନାହିଁ ଯେ କେମିତି କରି ଆମ ଏ ଶୀତଟା କଟବ ଆଉ କେବେ ଏଇ ଶୀତଟା ଯିବ। ଆମକୁ ବହୁତ ବହୁତ ଏଇଟା କଷ୍ଟ ଭୋଗ କରବାର ପଡ଼ୁଛି ଆଜ୍ଞା। ଯେତେ କାଠ ଖୁଟ ଜଲେଇଲେ ମଧ୍ୟ ଆମକୁ ଶୀତଟା କମୁନି। ହେଲେ ଆମେ ଏବେ କେମିତି କରି ଶୀତ ଦିନ କଟେଇବା ଆଜ୍ଞା? ବହୁତ ଆମକୁ କଷ୍ଟ ହେଉଛି।
ଦେଖନ୍ତୁ, ଶୀତ ତ ଦୀର୍ଘ 5 ଦିନ ହେଲା ଏମିତି ଲାଗି ରହିଛି ଏ ଅଞ୍ଚଳରେ, ଆଉ କମ୍ ଶୀତ ହେଉଥିଲା, କିନ୍ତୁ ଆଜିଠାରୁ ମାନେ ଟିକିଏ କମିଛି, ଯାହାଫଳରେ ସାମାନ୍ୟ ମାତ୍ରାରେ ଆଶ୍ୱସ୍ତ ମିଳିଥିବା ମଧ୍ୟ ଶୀତ ପ୍ରବଳ ହେଉଛି। ଆଉ କିଛି ଲୋକଙ୍କୁ ଏଠି ବୁଝିବା ଯେ ଶୀତକୁ କେମିତି ଉପଭୋଗ କରୁଛନ୍ତି। ଆପଣ କିଛି କହିବେ ଯାହାକି ଶୀତ କେମିତି ଲାଗୁଛି?
ଦେଖନ୍ତୁ ଆଜ୍ଞା, ସନ୍ଧ୍ୟା 6ରୁ ସକାଳ 9 ପର୍ଯ୍ୟନ୍ତ ଯେତେ ଥଣ୍ଡା ହେଉଛି ଘରନୁ ବାହାରି ନେଇ ପାରବା ଆଜ୍ଞା, ଯାହାଦ୍ୱାରା କି ଆମର କାମଧାମରେ ଠପ୍ ପଡ଼ିଯାଉଛେ ଗରିବମାନଙ୍କ ପାଇଁ, ଆଉ ଆମର ଗାଈ ଗୋରୁ ଛେଲ୍ ତାଙ୍କର ଲାଗି ବି କେତେ ଅସୁବିଧା ହେଉଛି ଆଜ୍ଞା। ଏମିତି ଏଇଭଳିଆ ଯଦି ଥଣ୍ଡା ରହିବା ବେଲେ ଆଗାମୀ ଆମେ ଚଲବା ଲାଗି ବହୁତ ଅସୁବିଧା ହେଇଯିବ ଆଜ୍ଞା। ଏଇ ଥଣ୍ଡାରେ ଅନେକ ବି ଜୀବନ ଯିବାର ସମ୍ଭାବନା ଅଛି ସାର୍।
ହଉ, ଶୀତକୁ କିଛି ଲୋକ ଉପଭୋଗ କରୁଥିଲେ, ଶୀତ ସମସ୍ତଙ୍କ ପାଇଁ କଷ୍ଟ ମଧ୍ୟ ସାଜିଛି, ଯାହା ପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଳାହାଣ୍ଡିର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁରରେ ପ୍ରବଳ ଶୀତ ପଡ଼ିଛି। ଏହା ସହିତ ଲାଞ୍ଜିଗଡ଼ରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା କଳାହାଣ୍ଡିରୁ Sudhir Prasad Sahu, MBC news.